ଝାରଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। 11ଟା ସୁଦ୍ଧା ପାଖାପାଖି 30% ମତଦାନ ହୋଇଛି। ଝାରଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ପ୍ରମୁଖ ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। ମୋଟ 81ରୁ 43 ଆସନ ପାଇଁ ଆଜି ମତଦାନ ଚାଲିଛି। 1 କୋଟି 37 ଲକ୍ଷ ଭୋଟର 683 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 73 ମହିଳା ପ୍ରାର୍ଥୀ ଅଛନ୍ତି ମଇଦାନରେ। 1152 ପୋଲିଂ ଷ୍ଟେସନରେ ଚାଲିଛି ଭୋଟିଂ। ଷଢ଼େଇକଳା, ରାଞ୍ଚି, ପଶ୍ଚିମ ଜାମସେଦପୁର, ପୂର୍ବ ଜାମସେଦପୁର ଏବଂ ଜଗନ୍ନାଥପୁରରେ ହାଇ ପ୍ରୋଫାଇଲ ସିଟ୍ରେ ଚାଲିଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳାରୁ ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନ। ଘଟଶିଳାରୁ ଲଢ଼ୁଛନ୍ତି ଚମ୍ପାଇଙ୍କ ପୁଅ ବାବୁଲାଲ ସୋରେନ। ପୋଟକାରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା। ଜାମସେଦପୁର ପୂର୍ବ ଆସନରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେହିପରି ଜଗନ୍ନାଥପୁର ଆସନରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା। ରାଞ୍ଚିରୁ ଲଢ଼ୁଛନ୍ତି ଜେଏମ୍ଏମ୍ ହେଭିୱେଟ୍ ମହୁଆ ମାଝୀ। ତେବେ ବିଜେପି ଏବଂ ଜେଏମ୍ଏମ୍, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଏହି ସବୁ ଆସନଗୁଡ଼ିକରେ ସିଧାସଳଖ ଲଢ଼େଇ ହେଉଛି। ଏ ପର୍ଯ୍ୟାୟରେ ହେମନ୍ତ ସୋରେନ ସରକାରର 6 ମନ୍ତ୍ରୀ ଏବଂ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 4 ସମ୍ପର୍କୀୟ ନିର୍ବାଚନ ଲଢ଼ୁଛନ୍ତି। ଷଢ଼େଇକଳା, ରାଞ୍ଚି, ପଶ୍ଚିମ ଜାମସେଦପୁର, ପୂର୍ବ ଜାମସେଦପୁର ଏବଂ ଜଗନ୍ନାଥପୁର ଭଳି ହାଇ ପ୍ରୋଫାଇଲ୍ ସିଟ୍ ଗୁଡ଼ିକରେ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ସେମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳାରୁ ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନ ରହିଛନ୍ତି। ଘଟଶିଳାରୁ ଲଢ଼ୁଛନ୍ତି ଚମ୍ପାଇଙ୍କ ପୁଅ ବାବୁଲାଲ ସୋରେନ ଏବଂ ପୋଟକାରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା। ଜାମସେଦପୁର ପୂର୍ବ ଆସନରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କ ବିରୋଧରେ ବି ପ୍ରାର୍ଥୀ ରହୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେହିପରି ଜଗନ୍ନାଥପୁର ଆସନରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ପତ୍ନୀ ଗୀତା। ରାଞ୍ଚିରୁ ଲଢ଼ୁଛନ୍ତି ଜେଏମ୍ଏମ୍ ହେଭିୱେଟ୍ ମହୁଆ ମାଝୀ। ତେବେ ମୁଖ୍ୟତଃ ଯଦି ଦେଖିବା ଝାଡ଼ଖଣ୍ଡର ରାଜନୈତିକ ପାଣିପାଗ, ବିଜେପି ଏବଂ ଜେଏମ୍ଏମ୍, ଯାହା ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା, ବିଜେପି ଏବଂ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ହିଁ ଏହିସବୁ ଆସନଗୁଡ଼ିକରେ ସିଧାସଳଖ ଲଢ଼େଇ ହେଉଛି। ଏ ପର୍ଯ୍ୟାୟରେ ହେମନ୍ତ ସୋରେନ ସରକାରର 6 ମନ୍ତ୍ରୀ ରହିଛନ୍ତି। ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 4 ସମ୍ପର୍କୀୟ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଅନେକ ଗୁଡ଼ିଏ ହେଭିୱେଟ୍ ଆସନ ରହୁଛି, ସିଟ୍ ରହୁଛି। ପ୍ରଥମ ପର୍ଯ୍ୟାୟ ମତଦାନରେ ଆଜି ସେସବୁ ଆସନରେ ଚାଲିଛି ଗୋଟେ ପ୍ରକାର ମତଦାନ ପ୍ରକ୍ରିୟା, ଯାହା ସୂଚନା 11ଟା ସୁଦ୍ଧା 30% ମତଦାନ ହୋଇଛି ଏବଂ ସମୟ ବଢ଼ିବା ସହିତ ଇଏ ମତଦାନର ପ୍ରତିଶତ ମଧ୍ୟ ବଢ଼ିଥିବ ନିଶ୍ଚିତ ଭାବରେ। ତାର ଡାଟା ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆସିଯିବ। ଝାରଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। ମୋଟ 81ରୁ 43 ଆସନ ପାଇଁ, 43 ଆସନ ଆଜି ସେଥିରେ ମତଦାନ ଚାଲିଛି। 15 ଜିଲ୍ଲାର 43 ଆସନ ପାଇଁ ଗୋଟେ ପ୍ରକାର ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ବିଭିନ୍ନ ସ୍ଥାନରୁ ଯାହା ରିପୋର୍ଟ ଆସୁଛି, ଆମର ପ୍ରତିନିଧି ମଧ୍ୟ ଝାଡ଼ଖଣ୍ଡରୁ ରହୁଛନ୍ତି, ସେମାନେ ମଧ୍ୟ ଯାହା ଅପଡେଟ୍ ରଖୁଛନ୍ତି, ସେମାନଙ୍କର କହିବା କଥା ପ୍ରତ୍ୟେକଟି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ଝାଡ଼ଖଣ୍ଡରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଆପଣ ବର୍ତ୍ତମାନ କେଉଁ ବୁଥରେ ରହିଛନ୍ତି ଏବଂ କିଭଳି ଭାବରେ ସେଠାରେ ମତଦାନ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଧଲଭୂମଗଡ଼ର ଯୋଉ ରହିଛି 158 ଏବଂ 159 ନମ୍ବର ବୁଥ, ଏ ଦୁଇ ଗୋଟି ବୁଥରେ ରହିଛୁ। ଏଇ ଗୋଟିଏ ବିଦ୍ୟାଳୟରେ ଯୋଉ ନରସିଂଗଡ଼ର ଯୁକ୍ତ 2 ହାଇସ୍କୁଲ ରହିଛି, ସେଠାରେ ଯୋଉ ବିଦ୍ୟାଳୟ ରହିଛି, ଏଇ ବିଦ୍ୟାଳୟରେ ଦୁଇ ଗୋଟି ସ୍ଥାନରେ ଦୁଇ ଗୋଟି ବୁଥ ହେଇଛି। ଏ ହେଉଛି ସିଧାସଳଖ ଚିତ୍ର। ଯେହେତୁ ବର୍ତ୍ତମାନ ମଧ୍ୟାହ୍ନର ସମୟ, ତେଣୁ ଖାଇବା ପାଇଁ ଖାଇବାର ସମୟ ଏବଂ ମଧ୍ୟାହ୍ନ ସମୟ ହେତୁ ବର୍ତ୍ତମାନ ଯୋଉ ମତଦାତାଙ୍କର ସଂଖ୍ୟା କମିଛି। କିଛି ସମୟ ପୂର୍ବରୁ ଯୋଉ ଚିତ୍ରକୁ ଦେଖିବା, ଏଠାରେ ଭିଡ଼ ରହିଥିଲା ଏବଂ ମତଦାତା ମାନେ ଆସୁଥିଲେ, ଏଠାରେ ମତଦାନ କରୁଥିଲେ। ଯଦି ଏଇ ଅଞ୍ଚଳର ଯାହାକି ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଇଏ ଘଟଶିଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଛି। ୟାର ଯଦି ପୂର୍ବ ରେକର୍ଡକୁ ଆମେ ନଜର ଦେବା, ତେବେ ଏଇ ଘଟଶିଳା ନିର୍ବାଚନ ମଣ୍ଡଳୀରେ 2019ରେ ରିପୋର୍ଟ କାର୍ଡ ହେଲା ଯେ ବିଜେପି ଏବଂ ଜେଏମଏମ ମଧ୍ୟରେ କାଣ୍ଟେକା ଟକ୍କର ହୋଇଥିଲା, ଯେଉଁଥିରେ କି ଜେଏମଏମ ବାଜିମାତ କରିଥିଲା ଏବଂ ଜେଏମଏମ ରୁ ରାମଦାସ ସୋରେନ ହୋଇଥିଲେ ନିର୍ବାଚିତ ହୋଇଥିଲେ ବିଧାୟକ ପ୍ରାର୍ଥୀ ଭାବେ। ଏବଂ ତାପରେ ଯଦି ବର୍ତ୍ତମାନ ଦେଖିବା, ଚଳିତ ନିର୍ବାଚନରେ ଝାଡ଼ଖଣ୍ଡର ଏଇ ଘାଟଶିଳା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ବାବୁଲାଲ ସୋରେନ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ରାମଦାସ ସୋରେନଙ୍କ ମଧ୍ୟରେ ଲଢ଼େଇ ହେବ। ରାମଦାସ ସୋରେନ ହେଉଛନ୍ତି ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ତତ୍ସହିତ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। କିନ୍ତୁ 19ର ଯଦି ଚିତ୍ରକୁ ଦେଖିବା, ତେବେ ମାତ୍ର 7000 ଭୋଟ ଗ୍ୟାପ୍ ଥିଲା ଦୁଇ ଜଣଙ୍କ ମଧ୍ୟ, ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ। ତେଣୁ ଏଠାରେ ସେୟା ମଧ୍ୟ ଆଶା କରାଯାଉଛି ଯେ ଗୋଟେ କାଣ୍ଟେକା ଟକ୍କର ହୋଇପାରେ। ଏବଂ ଯଦି ଦେଖିବେ, ପାଖାପାଖି 2,42,798 ଭୋଟର ବା ମତଦାତା ରହିଛନ୍ତି, ସେମାନେ ଏଠି ମତଦାନ ସାବ୍ୟସ୍ତ କରିବେ। ଏବଂ ବର୍ତ୍ତମାନ ଯେହେତୁ ମଧ୍ୟାହ୍ନ ରହିଛି, କିଛିଟା ଫାଙ୍କା ରହିଛି, ଏଇ ଦୁଇ ଗୋଟି ବୁଥରେ ମତଦାତା ମାନେ ନାହାନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏଠାରେ ଅନେକ ମତଦାତା ରହିଛନ୍ତି। ଏବଂ ଏଇ ବୁଥରେ ଆମେ ଗୋଟେ ଚିତ୍ର ଦେଖିଥିଲୁ ଆସିବା ବେଳେ, କହିବି କ୍ୟାମେରା ପର୍ସନ ଲଳିତକୁ ଦେଖେଇବେ। ଏଠାରେ ଆପଣ ଯେତେବେଳେ ବୁଥକୁ ମତଦାନ କରିବା ପାଇଁ ଆସିବେ, ଏଠାରେ ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି ଗୋଟିଏ, ଯେ ଯିଏ ବି ଆସୁଛନ୍ତି, ଯିଏ ବି କୌଣସି ପ୍ରକାର ଅନଇଜି ଫିଲ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ତାଙ୍କର ଦେହରେ କିଛି ହେଉଛି, ସେମାନଙ୍କର ଏଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଠି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ମତଦାତା ମାନେ କିଭଳି ସଠିକ ଭାବେ ଯିବେ ଏବଂ ତାଙ୍କର ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ତାହାକୁ ମଧ୍ୟ ଏଠାରେ ଚେକ୍ କରି ସେମାନେ ମତଦାନ କରିବା ପାଇଁ ଯାଇପାରିବେ ଏବଂ ସୁରୁଖୁରୁରେ ମତଦାନ କରିପାରିବେ। ଅନ୍ୟପଟେ ଯଦି ନଜର ଦେବା ଯେ ବ୍ୟାପକ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ବସିଛନ୍ତି ବୁଥ ପରିଚାଳନାରେ ସେମାନେ ମଧ୍ୟ ରହିଛନ୍ତି। ଯେଉଁ ମତଦାତା ମାନେ ଆସୁଛନ୍ତି, ଯେହେତୁ ଦୁଇ ଗୋଟି ବୁଥ ଲାଗି ଲାଗି ରହିଛି, ତେଣୁ କୌଣସି ଅସୁବିଧା ନ ହୁଏ ଏବଂ ମତଦାତା ମାନେ ସଠିକ ଭାବେ ତାଙ୍କର କୋଉ ବୁଥରେ ରହିଛି ସେ ବୁଥକୁ ଯାଇ ସେମାନେ ମତଦାନ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ନଜରକୁ ଦେବା ବର୍ତ୍ତମାନ ଏଇ ନିର୍ବାଚନ ମଣ୍ଡଳୀକୁ, ଘାଟଶିଳା ନିର୍ବାଚନ ମଣ୍ଡଳୀକୁ ଯଦି କହିବା, ଯେହେତୁ 2019ର ନିର୍ବାଚନକୁ ନଜରକୁ ଦେଲେ ଝାଡ଼ଖଣ୍ଡ ଏବଂ ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ ଟକ୍କର ହୋଇଥିଲା, ତେଣୁ ଏଠାକୁ ମଧ୍ୟ ନିର୍ବାଚନୀ ପ୍ରଚାରରେ ଆସିଥିଲେ ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିର୍ବାଚନ ପ୍ରଚାର ମଧ୍ୟ କରି ଯାଇଛନ୍ତି। ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋ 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 ଦିଦି ଏବଂ ଜୋହାର ଲକ୍ଷ୍ମୀ ଭଳି ଯୋଜନା କରି ବର୍ତ୍ତମାନ ଭୋଟରଙ୍କର ମୁଡକୁ ପରଖିଛନ୍ତି ଏବଂ ଭୋଟରଙ୍କ ନିକଟରୁ ଭୋଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ମତଦାତା ଅଛନ୍ତି, ଜଣେ ମହିଳା ଅଛନ୍ତି, ସେ ମତଦାନ କରି ଆସିଛନ୍ତି। ମ୍ୟାମ୍, आप वोट देके आए हैं, अभी क्या कहेंगे?
वोट दे के आए। देखिए, वोट देना तो हम लोग का अधिकार है, दे रहे हैं, पर सरकार वैसे कुछ कर नहीं रही है हमारे लिए। कैसे सरकार? अच्छी सरकार चाहिए ना, जो यहाँ सुविधा दे हमें। पर हमारे गांव में बहुत कुछ सुविधा नहीं है जो होनी चाहिए, जैसे लाइट की सुविधा कम है, पानी में भी दिक्कत है यहाँ पे, हर वक्त मोटर खराब रहती है, बहुत कुछ सुविधा नहीं है यहाँ पे। वो सड़क की सुविधा भी कम है यहाँ पे, वो सब सुविधा होनी चाहिए।
कैसी प्रार्थी को आप चयन करेंगे जो कि आपके अगले दिन में आपके काम?
चयन बोलने से
कौन सी दल, कौन कोई भी दल को नहीं, बस क्यों कैसी व्यक्तित्व होना चाहिए उन प्रार्थियों की जिन्हें आप चयन करें?
मतलब जो हमारे समाज को आगे बढ़ाए, मैं उसी को चयन करना चाहूंगी।
ନିଶ୍ଚିତ ଭାବେ ଦେଖୁଥିଲେ, ମୁଁ ସିଧାସଳଖ କହିବି ଆଉଥରେ ଦେଖେଇବେ, ସେ ଭୋଟ ଦେଇ ଆସିଛନ୍ତି ଏବଂ ଭୋଟ ହାତରେ ମଧ୍ୟ ସେ କାଳି ଲାଗିଛି ଏବଂ ଭୋଟ ଦେଇ ଆସିଛନ୍ତି। ଭୋଟ ଦେଇଛନ୍ତି, ମନରେ ନିଶ୍ଚିତ ଭାବେ ଗର୍ବ ମଧ୍ୟ ରହିଛି ଯେ ଦେଶ ଗଢ଼ିବା ପାଇଁ ଏବଂ ସରକାର ଗଢ଼ିବା ପାଇଁ ଝାଡ଼ଖଣ୍ଡ ସରକାର ତାଙ୍କର ମତଦାନ ମଧ୍ୟ ରହିଛି। ଏବଂ ଇଏ ଚିତ୍ର ହେଉଛି ଝାଡ଼ଖଣ୍ଡର। ଆପଣ ଯଦି ଦେଖିବେ, ଆଉ ଜଣେ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଆମେ ନେବା ଯେ ସାର୍, ଆପଣ ଆସିଛନ୍ତି, आप आए हैं वोट दे, पिछले कितने बार आप दे चुके हैं वोट और अब के बार के वोट में क्या अंतर है?
4-5 बार वोट दे चुके हैं हम। तो देखिए, वोट कोई भी पार्टी को दीजिए, हम लोग गांव को कोई विकास नहीं हो रहा है, चाहे बीजेपी बोलिए, कांग्रेस बोलिए, जेएमएम बोलिए। हम लोग मिडिल क्लास है, हम लोग कोई इसका सुविधा फैसिलिटी कुछ नहीं मिल रहा है। ना गांव में ढंग से बिजली है, ना पानी है ढंग का, ना आउटलेट सीवरेज का व्यवस्था है।
ଶ୍ରୀକାନ୍ତ, ଜନସାଧାରଣଙ୍କର ଇଏ ଅସନ୍ତୋଷ ବର୍ତ୍ତମାନ ବି ସାମ୍ନାକୁ ଆସୁଛି ଯେ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ବର୍ତ୍ତମାନ ସମୟରେ ବି ହେଉଛନ୍ତି। ତେଣୁ ଯିଏ ସେମାନଙ୍କର ସମସ୍ୟାର ସମାଧାନ କରିବ, ବିକାଶ ଆଗକୁ ବଢ଼ାଇବ, ତାକୁ ସେମାନେ ସରକାର ଗଢ଼ିବା ପାଇଁ ଗୋଟେ ପ୍ରକାର ଚାନ୍ସ ଦେବେ। ତେଣୁ ତା ଉପରେ ନଜର ରହିବ ଯେ ଗତଥର ଭଳି ଏଥର ବି ଜେଏମ୍ଏମ୍ ବାଜି ମାରୁଛି ନା ବିଜେପି ଏଥର ପରିବର୍ତ୍ତନର ନାରା ନେଇ ସେଠାରେ ଆଗକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଝାଡ଼ଖଣ୍ଡରୁ।